ଯେତେବେଳେ ବମ୍ବେ ଆସିଲି, ବମ୍ବେରେ ବି ତାଙ୍କୁ ଗୁଡ଼ାଏ ଥର ବିଭିନ୍ନ ଫିଲ୍ମର ସୁଟିଂ କଲାବେଳେ ଦେଖିଛି and all that। କିନ୍ତୁ ମୁଁ ତାଙ୍କୁ ବ୍ୟକ୍ତିଗତ ଭାବେ ଜାଣିଛି 2013ରୁ, ଯେତେବେଳେ ମୁଁ ଗୋଟେ ପିକ୍ଚର ଆରମ୍ଭ ମାନେ କାମ କରିବା ଆରମ୍ଭ କଲି, ପଟେଲ କି ପଞ୍ଜାବୀ ଶାଦି। I was the associate director in that. ଋଷିଜୀ ଆଉ ପରେଶ ରାୱଲ 2 ଜଣ ଯାକ ଥିଲେ ମେନ୍ ଲିଡ୍ରେ। ସେ ପିକ୍ଚର ରିଲିଜ ହେଇଥିଲା 2017 ସେପ୍ଟେମ୍ବରରେ, କିନ୍ତୁ ତା କାମ ଆରମ୍ଭ ହେଇଥିଲା 2013ରେ। ସୋ ସେଇ ଷ୍ଟୋରି ନେରେସନ, ପ୍ରି ପ୍ରଡକ୍ସନ, ପ୍ରିପାରେସନ, ବିଭିନ୍ନ କାମ ପାଇଁ ତାଙ୍କ ଘରକୁ ଗୁଡ଼ାଏ ଥର ଯାଇଛି, ଗୁଡ଼ାଏ ଥର ମିଟିଂ ହେଇଛି। ଆଗ ଆଗ ବହୁତ ଫର୍ମାଲ ଥିଲେ, ବଟ୍ ଧୀରେ ଧୀରେ ସେ ଖୋଲିବା ଆରମ୍ଭ କଲେ। ଆଣ୍ଡ ଖୋଲିବା ଆରମ୍ଭ କଲା ପରେ ଆମେ ଧୀରେ ଧୀରେ, I mean, he started really liking me and all that. ମାନେ ଏମିତି ସେ ବହୁତ ଜଲି ଲୋକଟେ and all that, ସବୁବେଳେ ମାନେ ହସୁଥାନ୍ତି, ହସାଉଥାନ୍ତି ଟାଇପ୍ର and all that, and ବିନ୍ଦାସ, he is very young at heart ଯାହାକୁ କହନ୍ତି। So spend lot of time in his house actually. ତାଙ୍କ ମାନେ ଘରେ ମିଟିଂକୁ ଯାଉ। ଆଣ୍ଡ ତାଙ୍କ ଗୋଟେ ଖାସିୟତ ଥିଲା, ତାଙ୍କ ଘରକୁ ଗଲେ ମାନେ ବାକି କାହାକୁ ଘରକୁ ଗଲେ ମାନେ ମୋଷ୍ଟ ଅଫ the ବାକି ମାନେ ମୋଷ୍ଟ ଅଫ the ଘରକୁ ଗଲେ ସେମାନେ କହନ୍ତି, ଆଉ କ'ଣ ଖାଇବ, କ'ଣ ନେବ, ଚା ନା କଫି? ୟାଙ୍କ ଘରେ ନାହିଁ, ଚା କଫି ତ ଆଗ ହେବ, କିନ୍ତୁ ଆଗ କିଛି ଖାଇବା, ତାପରେ ଚା କଫି। ତ ସେ ଟାଇପ୍ର ଗୋଟେ ମାନେ ବହୁତ ମାନେ ଭଲ ଲୋକଟେ ଥିଲେ। ତାପରେ ଆପଣଙ୍କ ଆମେ ସୁଟିଂ ଆରମ୍ଭ କଲୁ ଯେ ସୁଟିଂ ଆରମ୍ଭ କଲା ବେଳେ ଧୀରେ ଧୀରେ ଆମେ ଟିକେ କ୍ଲୋଜ ହେଇ ବସିଲେ ତା ସାଙ୍ଗରେ। ଆମେ ସୁରତରେ ସୁଟିଂ କରିଥିଲୁ, ଏମିତି ଦିନେ ବସିକି ଗପୁଥିଲୁ and all, and ମତେ ଦିନେ ଅଚାନକ ସେ ପଚାରିଲେ, ଟିକେ ଟାଇମ୍ ଥିଲା, ପଚାରିଲେ, ଆଉ ତୁ କେତେ ଦିନଠୁ ବଲିଉଡରେ ଆରମ୍ଭ କରିଛୁ କାମ କରିବା and all? ମୁଁ କହିଲି ପ୍ରାୟ 2001ରୁ, ଯେତେବେଳେ Ashoka was my first film. ସେ କହିଲା, ତ ବହୁତ ଦିନ ହେଇଗଲାଣି ତୁ, I mean, you should do your own film now and all that. ମୁଁ କହିଲି, ନିଶ୍ଚୟ ସାର୍, ମୁଁ ଆକ୍ଚୁଆଲି ଲାଗିଛି, I mean, ବିଭିନ୍ନ ଲୋକଙ୍କୁ ଭେଟାଭେଟି କରୁଛି and all that, and କିଛିଟା କନସେପ୍ଟ ବି ଅଛି, ମୁଁ କାମ କରୁଛି। ସେ କହିଲେ, whenever you have some concept, ତୁ ଯଦି, I mean, if you feel like ମୁଁ ସେଠି fit ହେବି and all that, I mean, I would definitely consider. If the script is good, you think I like the script, please come to me without any hesitation. Just feel free to come to me and I'll definitely consider and I'll definitely help you whatever I could do for you and all that. Last year September 4th ରେ ତାଙ୍କୁ ମୁଁ କଲ୍ ତ କରିନି, ବଟ୍ ମେସେଜ କରିଥିଲି and ତାଙ୍କୁ ବର୍ଥଡେ ୱିଶ କଲି and ସାଙ୍ଗେ ସାଙ୍ଗେ ତାଙ୍କ ମାନେ ରିପ୍ଲାଏ ଆସିଲା, "Thank you, Guru," and all that. In fact ଏଠି ମତେ ସମସ୍ତେ ଗୁରୁ ଡାକନ୍ତି, but he the only one ମାନେ ସେତେବେଳେ ଜାଣିଲେ ମୋ ପୁରାନା ଘଣ୍ଟେଶ୍ୱର ଗୁରୁ, ସେ ମତେ ବହୁତ ସମୟ ଘଣ୍ଟେଶ୍ୱର ବୋଲି ଡାକନ୍ତି, which is like a very very good thing, because that's more me. Guru is more like professional and all that. Ghanteshwar is more like me. For me, he was not just an actor. For me, he was much more than that. And ମୁଁ ସବୁବେଳେ ତାଙ୍କୁ ମନେ ରଖିବି and ମୁଁ ସବୁବେଳେ ତାଙ୍କୁ ମିସ୍ କରିବି। I mean, ଏଇଟା ନିଶ୍ଚୟ ମାନେ ଇଣ୍ଡିଆ ପାଇଁ, ବଲିଉଡ ପାଇଁ ଗୋଟେ ବହୁତ ବଡ଼ କ୍ଷତି, କିନ୍ତୁ ବ୍ୟକ୍ତିଗତ ଭାବେ ମୋ ପାଇଁ ତାଠୁ ବଡ଼ କ୍ଷତି। ଲଭ୍ you ଋଷିଜୀ।
ଋଷି କପୁରଙ୍କ ଅଭିନୟକୁ ଯଦି ଆମେ ଆଲୋଚନା ପର୍ଯ୍ୟାଲୋଚନାକୁ ଆଣିବା, ତାହେଲେ ବୟସ ତାଙ୍କ ପାଖରେ ହାର ମାନିଥିଲା କହିଲେ କିଛି ଭୁଲ ହେବ ନାହିଁ। ତିନୋଟି ଯାକ ପର୍ଯ୍ୟାୟରେ ସେ ଅଭିନୟର ସଫଳତାର ସ୍ୱାଦ ଚାଖିଥିଲେ। ପ୍ରଥମ ପର୍ଯ୍ୟାୟରେ ବବିଠୁ ଆରମ୍ଭ କରି କର୍ଜ, ଏକ ଚାଦର ମୈଲି ସି, ଏମିତି ଅନେକ ଗୁଡ଼ିଏ ଚଳଚ୍ଚିତ୍ରରେ ସେ ହିଟ୍ ପରେ ହିଟ୍ ଦେଇ ଚାଲିଥିଲେ। ଏବଂ ଦ୍ୱିତୀୟ ପର୍ଯ୍ୟାୟର କଥା ଯେତେବେଳେ ସାମ୍ନାକୁ ଆସିବ, ସେତେବେଳେ ଆପଣ ଚାନ୍ଦିନୀ କୁହନ୍ତୁ ଅବା ଦାମିନୀ କୁହନ୍ତୁ ବା ବୋଲ ଦାଦା ବୋଲ କୁହନ୍ତୁ, ପ୍ରତିଟି ଚଳଚ୍ଚିତ୍ରରେ ତାଙ୍କର ସୂକ୍ଷ୍ମ ଅଭିନୟ ଭାରତୀୟ ଦର୍ଶକଙ୍କୁ ଚମତ୍କୃତ କରିଥିଲା। ଏବଂ ତୃତୀୟ ପର୍ଯ୍ୟାୟ କଥା ଯଦି ଆମେ ଆଲୋଚନାକୁ ଆଣିବା, ସେତେବେଳେ ଆସିବ ଅଗ୍ନିପଥ, ଷ୍ଟୁଡେଣ୍ଟ ଅଫ the year ଏବଂ ତାଙ୍କର ଅଭିନୟର ସବୁଠୁ ଅଧିକ ପରାକାଷ୍ଠା ଯେଉଁ ସିନେମାରେ ସେ ଦେଖାଇଛନ୍ତି, ମୋ ମତରେ ଯେଉଁ ଫିଲ୍ମ ହେଉଛି ମୁଲ୍କ। ମୁଲ୍କର ଜବାବ ନାହିଁ ତାଙ୍କ ଅଭିନୟର। ଏବଂ ଭାରତୀୟ ଚଳଚ୍ଚିତ୍ର ଇତିହାସକୁ ଯଦି ଆମେ ପର୍ଯ୍ୟାଲୋଚନା କରିବା, ତାହେଲେ ଏକ ସମାନ୍ତରାଳ ଧାରା ଥିଲେ ଋଷି କପୁର, ଯାହା ଆଜି ଅସ୍ତମିତ ହୋଇଯାଇଛି ଏବଂ ଅବଦମିତ ହୋଇଯାଇଛି। ସେ ଆମ ଗହଣରେ ନାହାନ୍ତି ସତ, ହେଲେ ତାଙ୍କର ଅଭିନୟ ତାଙ୍କୁ ଯେଉଁ ପରିଚୟ ଦେଇଛି, ସେ ଆମମାନଙ୍କ ଗହଣରେ ଚିର ଅମର ହେଇକି ରହିଥିବେ।